ଭବନରେ ଠିଆପାଲା। ଘର ଭିତରେ ଲୁଚି ରହିନି ବିଜେଡି କଳି, ଅଡୁଆ ହୋଇଗଲାଣି ବିଜେଡି ସୂତା। ଭୁବନେଶ୍ୱର ବିଜେଡିରେ ଜଳ ଜଳ ଫାଟ। ଶଙ୍ଖ ଭବନରେ ବିଜେଡି ନେତାଙ୍କୁ ବିରୋଧ। ଅମରେଶ ଜେନା ଓ ବିରଞ୍ଚି ନାରାୟଣଙ୍କୁ ବିରୋଧ କଲେ କର୍ପୋରେଟର। ବୈଠକ ବର୍ଜନ କଲେ କର୍ପୋରେଟର, ବୁଝାଇଲେ ଦେବୀ ଏବଂ ଅରୁଣ। ରୋଷର ଶିକାର ହେଲେ ବବି। ଭରତପୁର ଘଟଣାକୁ ନେଇ ଶଙ୍ଖ ଭବନରେ ବିଜେଡି ରଣନୀତି କରୁଥିଲା। ଶଙ୍ଖ ଭବନରେ ବୈଠକ ବସୁଥିଲା। ହେଲେ ରଣନୀତି ତିଆରି କରିବେ କ'ଣ, ଓଲଟା ନିଜ ଭିତରେ ବଳ କଷାକଷି ହୋଇଛନ୍ତି। ନିର୍ବାଚନ ବେଳର ଆଶାୟୀ ପ୍ରାର୍ଥୀ ତଥା କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ନାରାୟଣ ମହାସୁପକାରଙ୍କୁ ବିରୋଧ କରିଛନ୍ତି ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ବିଧାୟକ ଅନନ୍ତ ନାରାୟଣ ଜେନା। ବୈଠକକୁ ସବୁ ବିଜେଡି କର୍ପୋରେଟରଙ୍କୁ ଡକାଯାଇଥିଲା। ମଧ୍ୟ, ଏକାମ୍ର ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀର ଅଧିକାଂଶ ବିଜେଡି କର୍ପୋରେଟର ଉପସ୍ଥିତ ଥିଲେ। ଅମରେଶ ଏବଂ ବିରଞ୍ଚି ବୈଠକରେ ପହଞ୍ଚିବା ମାତ୍ରେ ଅଶୋକ ଏବଂ ଅନନ୍ତ ବୈଠକରୁ ଉଠି ଚାଲି ଆସିଥିଲେ। ଏହାପରେ ମଧ୍ୟ ଏବଂ ଏକାମ୍ର ସବୁ କର୍ପୋରେଟର ବୈଠକରୁ ପଳାଇ ଆସିଥିଲେ। ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁଇ କର୍ପୋରେଟର ଦଳ ବିରୋଧୀ କାମ କରୁଛନ୍ତି। ଅଶୋକଙ୍କ ପରାଜୟ ପାଇଁ ଅମରେଶ ଏବଂ ବିରଞ୍ଚି ଦାୟୀ। ଏବେ ବି ଦଳ ବିରୋଧରେ ଯାଉଛନ୍ତି। ସେମାନେ ବୈଠକରେ ରହିଲେ ଆମେ ରହିବୁନୁ ବୋଲି କର୍ପୋରେଟରମାନେ କହିଥିଲେ। କିଛି କର୍ପୋରେଟର ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଲକ୍ଷ୍ୟ କରି ତାଙ୍କ ବିରୋଧରେ ନାରାବାଜି କରିଥିଲେ। ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ଏବଂ ଅରୁଣ ସାହୁ କର୍ପୋରେଟରଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଗତକାଲିର ଘଟଣା ପରେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ବିରୋଧରେ ଅଭିଯୋଗ ଆଣିଲେ ଦୁଇ ବିଜେଡି କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ନାରାୟଣ ମହାସୁପକାର। କହିଲେ, ପୂର୍ବତନ ମନ୍ତ୍ରୀଙ୍କ ଲାଗି ବିଜେଡିରେ ହେଉଛି ବିଶୃଙ୍ଖଳା। ଆଜି ଆମେ ଉଭୟ କର୍ପୋରେଟର ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଏ ସମ୍ପର୍କରେ ଅବଗତ କରାଇବୁ ଏବଂ ପୂର୍ବତନ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବୁ।
ଇଏ ହେଲେ ରାଜେଶ ପାତ୍ର, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ବି ସଭ୍ୟ ଅଛନ୍ତି। ତେଣୁ ତାଙ୍କୁ ଦଳରୁ ବହିଷ୍କାର କରିବା ସଙ୍ଗେ ସଙ୍ଗେ ତାଙ୍କ ପ୍ରତି ଶୃଙ୍ଖଳାଗତ କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯିଏ ତାଙ୍କୁ, ଯେଉଁ ପୂର୍ବତନ ମନ୍ତ୍ରୀ ତାଙ୍କୁ ଏଣ୍ଟ୍ରି କରିଛନ୍ତି ଦଳରେ, କାର୍ଯ୍ୟକ୍ରମକୁ ସାମିଲ କରୁଛନ୍ତି ପୂର୍ବତନ ମନ୍ତ୍ରୀ, ଆଉ କିଏ ନୁହେଁ, ସେ ହିଁ ସାମିଲ କରିଛନ୍ତି। ଆମେ ତାଙ୍କ ବିଷୟରେ ଆଜି ଲେଖିକି ଦେଉଛୁ। ଆମର ବିଜୁ ଜନତା ଦଳ ଏମିତି ଏକ ଶୃଙ୍ଖଳିତ ଦଳ ଭିତରେ ବିଶୃଙ୍ଖଳା କାର୍ଯ୍ୟକ୍ରମ କିପରି କରିବାକୁ ଗଲେ, ସେ କ'ଣ ଜାଣିନାହାନ୍ତି ସେ ବିଜେପିର କାର୍ଯ୍ୟକର୍ତ୍ତା ବୋଲି? ଠିକ୍ ଅଛି, ଆମେ ତାଙ୍କୁ ଆଜି ଜଣେଇବୁ କର୍ତ୍ତୃପକ୍ଷଙ୍କୁ, ନଚେତ ଆମେ ଯାହା କରିବା କଥା ଆଗାମୀ ଦିନରେ କିଛି କାର୍ଯ୍ୟ।
ସେହିପରି ଅମରେଶ ଜେନା କହିଛନ୍ତି, ଏକାମ୍ରରେ ବିଜେଡି ସାଂସଦଙ୍କ ଭୋଟ 25,000 କମିବା ଏବଂ ନିଜେ ବିଧାୟକ ହାରିବା ପରେ ପୂର୍ବତନ ମନ୍ତ୍ରୀ ସନ୍ନ୍ୟାସ ନେଇ ଲୋକଙ୍କ ସେବା କରିବା କଥା।
ଏ ଲୋକକୁ ବିରୋଧ କରୁଛୁ, ଯେଉଁ ଲୋକ ଗୋଟିଏ ପାଦ ଭାରତୀୟ ଜନତା ପାର୍ଟିରେ ଅଛି ଆଉ ଗୋଟିଏ ପାଦ ବିଜୁ ଜନତା ଦଳରେ ଅଛି। ତ ସଭାପତି କେବେ ବି ୟାକୁ କ୍ଷମା ଦେବେନି। ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ, ସେ ଯେଉଁ ଲୋକ ବି ହେଇଥାଉ, ଯିଏ ବି ହେଇଥାଉ, ନିଶ୍ଚିନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ଓ ଆଗାମୀ ଦିନରେ ଆମେ ଆଶା କରିବୁ ଯେ ଏଭଳିଆ ଲୋକ ଯିଏ ଭାରତୀୟ ଜନତା ପାର୍ଟିର ଲୋକକୁ ଆଣିକି ପାର୍ଟି ଅଫିସରେ ବସେଇକି ଗଣ୍ଡଗୋଳ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଓ ତାଙ୍କ ପାର୍ଟିରୁ ବହିଷ୍କାର କରାଯାଉ।
ଅନ୍ୟପଟେ ଘଟଣାକୁ ନେଇ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।